ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇ। ମାନ୍ୟବର ମନ୍ତ୍ରୀ ରାୟପୁରରେ ତାଙ୍କର ଯେଉଁ କି ହୋମ୍ ଅଛି ସେଇଠି କାହିଁକି ଡାକିଥିଲେ ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର ମୋବାଇଲର ଏବଂ ହାର୍ଡ ଡିସ୍କର ଲୋକଲୋଚନକେ ଅଣାଯାଇନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ, ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ ତାଙ୍କର ଆକାଉଣ୍ଟରେ 7 ତାରିଖ 8,000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଜୟ ଏବଂ ନରସିଂହଙ୍କ ପରେ ସନ୍ତୋଷ ସିଂ ସାଲୁଜା ରାୟପୁରର ରାଜ ଖୋଲିଛନ୍ତି ଏବଂ ଅନେକ ନୂଆ ତଥ୍ୟ ଏଥିରେ ସାମ୍ନାକୁ ଆସୁଛି ଏବଂ ଏହା ସନ୍ଦେହକୁ ମଧ୍ୟ ଆହୁରି ବଢ଼ାଇ ଦେଉଛି। ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରାୟପୁରରେ ମନ୍ତ୍ରୀଙ୍କ ଘରେ ବୁଝାମଣା ବୈଠକ ହେଇଥିଲା, ମମିତା ମେହେର, ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ ସେଥିରେ ବୁଝାମଣା ବୈଠକରେ ସାମିଲ ଥିଲେ। ଏ କଥା ବିଜୟ ମହାପାତ୍ର, ବରିଷ୍ଠ ବିଜେପି ନେତା, ପ୍ରଥମେ ଅଭିଯୋଗ କରିଥିଲେ ଏବଂ ତାପରେ ପରେ ନରସିଂହ ମିଶ୍ର ମଧ୍ୟ ଅଭିଯୋଗ କରିଥିଲେ ଏବଂ ଆଜି ସନ୍ତୋଷ ସିଂ ସାଲୁଜା, ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଝିଅ ସେ ମମିତା ମେହେର, ଏବଂ ସେ ଖୁଲାସା କରିଛନ୍ତି ଏବଂ କହିଛନ୍ତି ଯେ 20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମମିତା ଅନୁପସ୍ଥିତ ଥିଲେ ଘରେ ଏବଂ ସେ ରାୟପୁର ଯାଇଥିଲେ ଏବଂ ଗୋବିନ୍ଦ ସାହୁଙ୍କ ସହିତ ରାୟପୁର ଯାଇଥିଲେ ଏବଂ ସେଠି ବୁଝାମଣା ବୈଠକ ହେଇଥିଲା ଏବଂ ବୁଝାମଣା ବୈଠକ ସେଠି ମଧ୍ୟ ଫେଲ ମାରିଥିଲା, ଏକଥା ସେ କହିଛନ୍ତି। ଏବଂ ବୁଝାମଣା ବୈଠକ ଫେଲ ମାରିବା ପରେ ଏ 7 ତାରିଖ ଦିନ, ଅର୍ଥାତ ଅକ୍ଟୋବର 7 ତାରିଖ ଦିନ ତାଙ୍କ ଆକାଉଣ୍ଟରେ ବି 8,000 ଟଙ୍କା ଡିପୋଜିଟ୍ ହେଇଛି ଏବଂ 8 ତାରିଖ ପରେ ତ ମମିତା ମେହେର ନିଖୋଜ ହେଇଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ସବୁଠୁ ସସ୍ପେନ୍ସ ବା ସବୁଠୁ ଅଧିକ ଚର୍ଚ୍ଚା ରହିଛି ଯେ ରାୟପୁରରେ ହୋଇଥିବା ବୁଝାମଣା ବୈଠକକୁ ନେଇକି। ରାୟପୁରରେ ବୁଝାମଣା ବୈଠକ ସମ୍ପର୍କରେ ପୋଲିସ ତଦନ୍ତ ଏପର୍ଯ୍ୟନ୍ତ କରିନାହିଁ ବା ସେ ଦିଗରେ ମଧ୍ୟ ପୋଲିସ କୌଣସି ଖୁଲାସା ମଧ୍ୟ କରିନାହିଁ। ତ ସେଇଠି ଯୋଉ ବୁଝାମଣା ବୈଠକ ହେଇଥିଲା, ସେଇ ସମୟରେ ଯୋଉ ତିନି ଜଣଙ୍କର ମୋବାଇଲର ଯଦି କଲ୍ ରେଜିଷ୍ଟର ଯାଞ୍ଚ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ଏବଂ ସେ କଲ୍ ରେଜିଷ୍ଟରକୁ ଯାଞ୍ଚ କରିବା ପାଇଁ ସେ ଦାବି କରୁଛନ୍ତି ସିଧାସଳଖ ଭାବେ ସନ୍ତୋଷ ସିଂ ସାଲୁଜା। ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଯେହେତୁ ମମିତା ମେହେରଙ୍କର ପେନଡ୍ରାଇଭ ହଉ, ଲ୍ୟାପଟପ୍ ବା ମୋବାଇଲରେ କିଛି ସେକ୍ସ ସ୍କାଣ୍ଡାଲର ଚିତ୍ର ଥିଲା, ତ ସେ ଦୃଷ୍ଟିକୋଣରୁ ତାଙ୍କୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଏବଂ ସେଇଥିପାଇଁ ସେ ପେନଡ୍ରାଇଭ, ଲ୍ୟାପଟପକୁ ମଧ୍ୟ କଣ କଣ ଥିଲା ସେ ସମ୍ପର୍କରେ
ଏବଂ ସେଇ ପେନଡ୍ରାଇଭ ଓ ଲ୍ୟାପଟପରେ ଅନେକ ନେତା ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲ ରହିଥିବା ମଧ୍ୟ ସାଲୁଜା ସାଂଘାତିକ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଯେହେତୁ ଆପଣ ବାରମ୍ବାର ଅଭିଯୋଗ ହଉଛି ଯେ ସେଇ କଲେଜକୁ ଅନେକ ନେତା ମନ୍ତ୍ରୀ ଯାଉଥିଲେ, ତ ସେ ଦୃଷ୍ଟିକୋଣରୁ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣୁଥିଲେ ସବୁବେଳେ ଯେ ସେଠି କିଛି ସେକ୍ସ ଆକ୍ଟିଭିଟି ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଏବଂ ଗୋବିନ୍ଦ ମେହେର, ଗୋବିନ୍ଦ ସାହୁ ସେଥିରେ ମୁଖ୍ୟ ଖଳନାୟକ ଥିଲେ। ତ ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଯେହେତୁ ଅଭିଯୋଗ ହଉଛି ତ ସମସ୍ତେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ତ ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେ ତାଙ୍କ ପେନଡ୍ରାଇଭରେ କିଛି ଅନୈତିକ କାର୍ଯ୍ୟ ଯୋଉମାନେ କରିଥିଲେ ସେଇ ସମ୍ପର୍କିତ କିଛି ଇନଫର୍ମେସନ ବା କିଛି ଭିଡିଓ ତାଙ୍କର ମୋବାଇଲ ହଉ ବା ଲ୍ୟାପଟପ୍ ହଉ ବା ପେନଡ୍ରାଇଭରେ ସେ ରଖିଥିଲେ, ଯାହାକୁ ଆଧାର କରିକି ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରୁଥିବା ସେ ଅଭିଯୋଗ କରୁଛନ୍ତି ଏବଂ ସେଇଥିପାଇଁ ପୋଲିସ ସେ ଦିଗରେ ତଦନ୍ତ କରୁ ଏବଂ କଣ କଣ ସେଥିରେ ଅଛି ତାହା ଲୋକଲୋଚନକୁ ଆଣୁ, ଏକଥା ସନ୍ତୋଷ ସିଂ ସାଲୁଜା ଦାବି କରୁଛନ୍ତି। ତ କୋଉଠି ନା କୋଉଠି ରାୟପୁର ଘଟଣା, ରାୟପୁରରେ ଯୋଉ ବୁଝାମଣାର ବୈଠକ ଏବଂ ଯୋଉ ପେନଡ୍ରାଇଭରେ ବା ଲ୍ୟାପଟପରେ କଣ କଣ ସବୁ
ଅନେକ ଦିଗ ବା ଅନେକ କଥା ସାମ୍ନାକୁ ଆସୁଛି ସାଲୁଜାଙ୍କ ଅଭିଯୋଗକୁ ନେଇ ଏବଂ ୟାକୁ ପୋଲିସ ତଦନ୍ତ ପରିସରକୁ ଆଣୁଛି ନା ନାହିଁ ଏବଂ ଆଗାମୀ ସମୟରେ ଏସବୁର ଖୁଲାସା ବା ଏ ସନ୍ଦେହ ଦୂର ହୋଇପାରୁଛି ନା ନାହିଁ ତାକୁ ଅପେକ୍ଷା। ହରିହର, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।